ଯେତେବେଳେ ମାଇନ୍ସ ହୁଏ, ଗୋଟିଏ ଜନଶୁଣାଣି ହେଇଥାଏ, ହେରିଂ ହେଇଥାଏ ଏବଂ ହେରିଂରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥାନ୍ତି ମାଇନ୍ସର କର୍ତ୍ତୃପକ୍ଷ ବା ବିଭିନ୍ନ ପ୍ରଶାସନଙ୍କ ଦ୍ୱାରା, ସ୍ଥାନୀୟ ଲୋକଙ୍କ ଦ୍ୱାରା ଜନଶୁଣାଣି ହେଇଥାଏ। କିନ୍ତୁ ମାଇନ୍ସ ହେବା ପରେ ସେସବୁ ପ୍ରତିଶ୍ରୁତି ପାଣିର ଗାର ହେଇ ବହିଯାଇଥାଏ। ଯଦି ଆମେ କହିବା, ଆମେ ଅଛୁ କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ କାଦକଳା ପଞ୍ଚାୟତ ଯେଉଁ ରହିଛି, କାଦକଳା ପଞ୍ଚାୟତର ଉପର କାଦକଳା ବା ବାଟୁଡି ବୋଲି କୁହନ୍ତି, ସେଇ ମାଇନ୍ସକୁ ଆମେ ଆସିଥିଲୁ। ସେ ମାଇନ୍ସର ଯେଉଁ ଗାଁ ଗୁଡ଼ା ଅଛି, ସେ ଗାଁର ସ୍ଥିତି ପରୀକ୍ଷା ପାଇଁ ଆସିଥିଲୁ। ଯଦି ସ୍ଥିତି ପରୀକ୍ଷା ପାଇଁ ଯେତେବେଳେ ବଡ଼ ଖବର ପହଞ୍ଚିଥିଲା ସେ ମାଇନ୍ସକୁ, ବାଟୁଡ଼ିକି, ସେଠି ସ୍ଥିତି ପୁରା ଗମ୍ଭୀର ହେଇକି ଅଛି। ଯଦି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଜାଗାରେ ଅଛି, ବାଟୁଡ଼ି ଗାଁରେ ଅଛି। ବାଟୁଡ଼ି ଗାଁରେ ଯେଉଁ ଆଦିବାସୀ ପରିବାର ଅଛନ୍ତି, ଏଠି ଜରି ପାଲ ତଳେ ଦିନ କାଟୁଛନ୍ତି। ଖରା ନାହିଁ, ବର୍ଷା ନାହିଁ, ତାଙ୍କ ଜୀବନ ପାଲ ତଳେ ହିଁ ବିତୁଛି। ଆଉ ଯଦି ଖାଦ୍ୟ କଥା କହିବା, ତାଙ୍କ ଖାଦ୍ୟ କେବଳ ଲୁଣ ଏବଂ ଭାତରେ ତାଙ୍କର ଦିନ ଯାଉଛି। ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏଇ ଯେଉଁ ଘର ଦେଖୁଛନ୍ତି, ସିଧାସଳଖ ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ଘର ଯେତେବେଳେ ମାଇନ୍ସ ରହିଛି, ସେ ମାଇନ୍ସ ତଳେ ଲୋକମାନେ କେତେ କ'ଣ ଡେଭଲପ୍ ହେବା କଥା, କେତେ କ'ଣ ସୁବିଧା ପାଇବା କଥା, ମେଡ଼ିକାଲଠୁ ଆରମ୍ଭ କରି ପାନୀୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ପାଇବା କଥା, କିନ୍ତୁ ଏଠି ଦେଖିବା ପାଇଁ ଗଲେ ସ୍ଥିତି ପୁରା ଭିନ୍ନ ରହିଛି। ତ ଦେଖନ୍ତୁ କେଉଁ ଭଳି ଅବସ୍ଥାରେ। ଯେତେବେଳେ ଗୋଟେ ମାଇନ୍ସ ଅଛି, ମାଇନ୍ସ ଲାଗିକି ଅଛି, ଘର ଅଛି, କିନ୍ତୁ ସେ ଘରରେ ଲୋକମାନେ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏ ଯେଉଁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ ଯେଉଁ ଘର ରହିଛି, ପୁରା ଜରି ପାଲ ଟାଙ୍ଗିକି ରହିଛନ୍ତି ଏବଂ ତାଙ୍କ ସ୍ଥିତି, ଯେଉଁ ଲୋକମାନେ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କ ସ୍ଥିତି ଯଦି କହିବା, ତାଙ୍କ ସ୍ଥିତି ନ କହିବାଟା ସବୁଠୁ ଭଲ। ତାଙ୍କୁ ଯଦି ଦେଖିବେ, କେବେ ବି କହିପାରିବେ ନାହିଁ ଦର୍ଶକ ବନ୍ଧୁ ଯେ ଏମାନେ ହେଉଛି ମାଇନ୍ସ ପାଖରେ ରହୁଛନ୍ତି। ଦେଖନ୍ତୁ ଆଙ୍କ ଚେହେରାକୁ ଦେଖନ୍ତୁ। ଆଦିବାସୀ ପରିବାର ଜଣେ ଭଉଣୀ ଅଛନ୍ତି, ଆମ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ମା, ଆପଣଙ୍କର ନାଁଟା କ'ଣ?
ରାଇମନି ମୁଣ୍ଡା।
ଘରଟା? ବାଟୁଦି। ତେବେ ଏଠି ଗୋଟିଏ ମାଇନ୍ସ ଅଛି, ପ୍ରକାଶ ମାଇନ୍ସ। ତେବେ ଆପଣଙ୍କୁ କ'ଣ କ'ଣ ସବୁ ସୁବିଧା ମିଳୁଛି?
ଆମ ଏଠି କିଛି ସୁବିଧା ନାହିଁ। ପାଣି ବି ବହୁତ ଦୂରରେ। କେବେ କେବେ ପାଣି ଏଠି ଆସେ, କେବେ କେବେ ଆସି ବି ନପାରେ, କେବେ କେବେ ଗାଡ଼ି ବି ଖରାପ ହେଇଯାଏ।
ତେବେ ଏଇ ଘରେ ଯେଉଁ ରହୁଛନ୍ତି, ଜରି ପାଲ ତଳେ ଟାଙ୍ଗିକି ରହୁଛନ୍ତି, ଏ ଘରେ ରହିବା ପାଇଁ ଆପଣଙ୍କୁ କେବେ ଭୟ ଲାଗେ ନାହିଁ କି?
ଭୟ ଲାଗେ, କେବଳ କାହିଁ ଆଉ ଯିବ? ଏଠି ତ ଆମ ଘର ଏବେ ବନା ହେଇଛି, ଏଠି ବି ଆମ ସବୁ
ଏଇଠି ପାଖ ଆଖରେ ତ ମୁଁ ଦେଖୁଛି ସମସ୍ତେ ଚାରି ପାଞ୍ଚ ଘର ପୁରା ଜରି ପାଲ ତଳେ ରହିଛନ୍ତି। କ'ଣ ପାଇଁ ଏମିତି ଅବସ୍ଥାରେ?
ସେଇ ଅବସ୍ଥା କହିଲେ ଆମ ପାଖରେ କିଛି ଟଙ୍କା ନାହିଁ କି ରୋଜଗାର ନାହିଁ କି କାମ ଦାମ ତ ଆମ ଏଠି କିଛି ବି ନାହିଁ।
ଏଠି ମାଇନ୍ସ ଅଛି, ମାଇନ୍ସ ଲାଗିକି ଅଛି, ଆପଣଙ୍କୁ କାମ ମିଳୁନି?
ନା।
ଦେଖିପାରୁଥିଲେ ଦର୍ଶକ ବନ୍ଧୁ, ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଜଣେ ଭଉଣୀ। ତ ଆମ ପାଖରେ ଆଉ ଜଣେ ମଧ୍ୟ ଭଉଣୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତ କ'ଣ କହିବେ ମା, ଆପଣ ମାଇନ୍ସ ତଳେ ରହିଛନ୍ତି, ଆପଣ କ'ଣ କେମିତି ଏଠି ଜୀବନଯାପନ କରୁଛନ୍ତି?
ଏମିତିରେ ଏଇ ଆମର ସ୍ୱାମୀଗା ଟିକେ ଟିକେ ରୋଜଗାର କରୁଛନ୍, ସେଇ ନେଇ ଚଳୁଛୁ।
କୋଉଠି କରୁଛନ୍ତି?
ଏଇ ସେଇ ହାଜିରି ଫାଜିରି କରୁଛନ୍, ଏଠି ନାହିଁ।
ଏଠି କାମ କରୁନାହାନ୍ତି? ଏଠି ମାଇନ୍ସ ଅଛି, କିନ୍ତୁ ମାଇନ୍ସରେ କାମ ଦଉନାହାନ୍ତି?
କେହି ଦେଇ ନାହିଁ।
ତ ମା, ଏଇ ଯେଉଁ ଆପଣ ଜରି ପାଲ ତଳେ ଆଜି ରହିଛନ୍ତି, କେବେ ମାଇନ୍ସ କି ଯାଇକି କହିଛନ୍ତି କି ଆମକୁ ଏଇ ଟିକେ ସହାୟତା ଦିଆଯାଉ?
କହିଛନ୍ତି।
କ'ଣ କୁହନ୍ତି?
କିଛି କହନ୍ତି ନାହିଁ, ର ଦେଖୁଛୁ ଦେଖୁଛୁ ଏମିତି କହୁଛନ୍ତି।
ହୁଁ ହୁଁ ହୁଁ। ଏ କେତେ ବର୍ଷ ହେଲାନି ଏଇଭଳି ଅବସ୍ଥାରେ ଅଛନ୍ତି?
ଆମର ଏଇ 5 ବର୍ଷ କେତେ ଏଠି ରହୁଛୁ ଘର ବନେଇ କରି।
ପୂର୍ବରୁ କୋଉଠି ଥିଲେ?
ଆମର ଏଇ କାମ ଦେଶ ନେଇ ଯାଉଥିନୁ, ଆଉ ଆମର ଶ୍ୱଶୁର ଏଠି ନଥିନେ।
ଏଇଠି କେତେ ବର୍ଷ ହେଲାନି ତମ ଶ୍ୱଶୁର ଥିଲେ?
କେତେ ହେଲା, ବୁଢ଼ା ହେଇସାରିଲାନି।
ତେବେ ଆମ ପାଖରେ ଆଉ ଜଣେ ମଉସା ଅଛନ୍ତି, ମଉସାଙ୍କ ଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ ମଉସା, ଆପଣ ମାଇନ୍ସ ପାଖରେ ଅଛନ୍ତି, ମାଇନ୍ସ ପାଖରେ ଥାଇ କ'ଣ କ'ଣ ସବୁ ସୁବିଧା ମିଳୁଛି ଆପଣଙ୍କୁ?
କିଛି ସୁବିଧା ନାହିଁ ଏଠି। ପାଣି ବି ସୁବିଧା ନାହିଁ କି ଇଏ ଯେ ଚାକିରି ମାଗିଲା ବେଳକୁ ବି ଚାକିରି ଦେଲେନି ପିଲାଗୁଡ଼ାକୁ। ପିଲାଗୁଡ଼ା ବାହାରେ ଯେତେବେଳେ ଖଟିଲେ, ମୁଁ ଘର ଜଗିକରି ଏବେ ରହିଛି। ଘର ଜଗିଲା ବେଳେ ଛୁଆଗୁଡ଼ା ଯିଏ ବାହାରେ ଥିଲେ, ପରେ ଯାଇକରି ଆସିକରି ଆସ୍ତନା ପଡ଼ି ଆସିଲେ, ସେଠୁ କରି ଅଛୁ। ଏମିତି ହାୱା ପାଣି ହେଉଛି, ହାୱା ପାଣିକି ବି ଆମକୁ ଭୟ ଲାଗୁଛି। ତ୍ରିପାଲଟା ବି ରହିବ ନାହିଁ, ଉଡ଼ିଯିବ। ସେଥିପାଇଁ ଏତିକି ବଡ଼ ବଡ଼ ଗଛ ଗୁଡ଼ା ଜଙ୍କା ଗଲା।
ଆପଣଙ୍କୁ ମାସକୁ କିଛି କ୍ଷତିପୂରଣ ମିଳୁଛି?
ମାସକୁ ବି କିଛି ମିଳୁନାହିଁ, କିଛି ମିଳୁନାହିଁ। ଏ ଯେ ଭତ୍ତା ପଇସା ପାଇବା କଥା, ଭତ୍ତା ବି ମିଳିତେ ନାହିଁ କି ମାଇନ୍ସରେ ବି କିଛି କାମ ମିଳିଲା ନାହିଁ। କହି କୁହା ଦେଖିନି, ତିନି ଚାରି ଥର ଦୌଡ଼ି।
କହିଲେ କ'ଣ କୁହନ୍ତି?
ଆଜି ନେଲେ କାଲି, କାଲି ନେଲେ ପରଦିନ, ସେମିତି କହିଲେ। ସେ ତେଣୁକରି ଆଉ କାମ ବି ମିଳିଲାନି, କିଛି ମିଳିଲାନି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଯାହା ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ଏବଂ ଯେଉଁ ପ୍ରକାଶ ମାଇନ୍ସ ଅଛି, ପ୍ରକାଶ ମାଇନ୍ସ ଏ ଗରିବ ଆଦିବାସୀମାନଙ୍କ ରକ୍ତ ଶୋଷୁଛି ଯଦି ଆମେ କହିପାରିବା। କାହିଁକି ଏଠିକା ଯଦି ବ୍ୟବସ୍ଥା କଥା କହିବା, ଏଠି କୌଣସି ବ୍ୟବସ୍ଥାର ସୁବ୍ୟବସ୍ଥା ନୁହେଁ। ଯଦି ଏଠି ରାସ୍ତା କଥା କହିବା, ରାସ୍ତାର ମଧ୍ୟ ବହୁ ଶୋଚନୀୟ ଅବସ୍ଥା। ଯଦି ପାନୀୟର ବ୍ୟବସ୍ଥା ନାହିଁ, କୌଣସି ମୌଳିକ ସୁବିଧା ଲୋକମାନେ ପାଇପାରୁନାହାନ୍ତି। ଇଏ ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଉପର କାଗଳା ବା ବାଟୁଡି ମାଇନ୍ସରୁ ରିପୁନ ମାନିଙ୍କ ରିପୋର୍ଟ, ବଡ଼ ଖବର।